ହ୍ୟାଲୋ ଏଭ୍ରିବଡି, ମୁଁ ମୁକେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ନୂଆ ଭିଡ଼ିଓରେ। ଆଜିର ଏ ନୂଆ ଭିଡ଼ିଓରେ ମୁଁ ରିଲାଏନ୍ସ ଜିଓର କେଉଁ ଅଫର୍ ବିଷୟରେ କହିବି ନାହିଁ, ଏମିତି କିଛି ଗୁଡ୍ ନ୍ୟୁଜ୍ ଦେବି ଆପଣମାନଙ୍କୁ, ଯେଉଁଟାକି ରିଲାଏନ୍ସ ଜିଓ ଥ୍ରୋରୁ ହିଁ ଆଉଟ୍ ହେଇଛି। ଆଉ ସେଇ ଗୁଡ୍ ନ୍ୟୁଜ୍ କେବଳ ରିଲାଏନ୍ସ ଜିଓ ୟୁଜର୍ମାନଙ୍କ ପାଇଁ ନୁହଁ, ସବୁ ୟୁଜର୍ମାନଙ୍କ ପାଇଁ, ଯେଉଁମାନେ ରିଲାଏନ୍ସ ଜିଓ ସିମ୍ ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ, ଆଉ ଯେଉଁମାନେ ରିଲାଏନ୍ସ ଜିଓ ସିମ୍ ୟୁଜ୍ କରୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ କହି ରଖିବି, ଆପଣମାନେ ଯେଉଁ ଭିଡ଼ିଓ କଲିଂ ୟା ଭିଡ଼ିଓ କନଫରେନ୍ସିଂ ପାଇଁ ଆପଣମାନେ ଯେଉଁ ଆପ୍କୁ ୟୁଜ୍ କରୁଥିଲେ, ଜୁମ୍ ହେଉ କି ଅନ୍ୟ କେଉଁ ଆପ୍ ହେଉ, ଯେଉଁଟାକି ଆମ ଇଣ୍ଡିଆନ୍ ଆପ୍ଲିକେସନ୍ ନଥିଲା, ଆଉ ଇଣ୍ଡିଆନ୍ ଆପ୍ଲିକେସନ୍ ବର୍ତ୍ତମାନ ଲଞ୍ଚ ହେଇସାରିଛି। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଦେଖିପାରିବେ, ଜିଓ ମିଟ୍ର ଆପ୍ ଲଞ୍ଚ ହେଇସାରିଛି, ଯେଉଁଟାକି ଆପଣମାନେ ଭିଡ଼ିଓ କଲିଂ ହେଉ, ଭିଡ଼ିଓ କନଫରେନ୍ସିଂ ହେଉ, ଏମିତି କେଉଁ ବଡ଼ ବଡ଼ ମିଟିଂ ଆଟେଣ୍ଡ କରିବା କି ହେଉ କି କେଉଁ ଏମିତି ଅନଲାଇନ୍ କ୍ଲାସେସ୍ ପାଇଁ ହେଉ, ଏମିତି ମୋଷ୍ଟଲି ଦରକାର ପଡ଼ିଥାଏ ଏମିତି ଭିଡ଼ିଓ କନଫରେନ୍ସିଂ ଆପ୍। ଆଉ ସେଇ କନଫରେନ୍ସିଂ ଆପ୍ ଆମ ଇଣ୍ଡିଆରେ ଲଞ୍ଚ ହେଇସାରିଛି, ପୁଣି ସେଇ ଇଣ୍ଡିଆନ୍ ବ୍ରାଣ୍ଡ ସହିତ ରିଲାଏନ୍ସ ଜିଓ ଥ୍ରୋରୁ। ଆପଣମାନେ ଚାହିଁଲେ ସେ ରିଲାଏନ୍ସ ଜିଓ ଆପ୍କୁ ପ୍ଲେ ଷ୍ଟୋର୍ ଯାଇକି ଇନଷ୍ଟଲ୍ କରିପାରିବେ। ଏକାଥରକେ 100 ଜଣ ଭିଡ଼ିଓ କନଫରେନ୍ସିଂରେ କଥା ହେଇପାରିବେ ସେଇ ଆପ୍ରେ। ଆଉ ସେଇ ଆପ୍ ପ୍ଲେ ଷ୍ଟୋରରେ ଲଞ୍ଚ ହଉ ହଉ ପୁରା 1 ଲକ୍ଷରୁ ଅଧିକ ୟୁଜର୍ ଇନଷ୍ଟଲ୍ କରିସାରିଲେଣି ସେଇ ଆପ୍କୁ। ତ ଏଇଟା ବହୁତ ବଡ଼ ଖୁସିର କଥା। ଆଉ ସେକେଣ୍ଡ ଗୁଡ୍ ନ୍ୟୁଜ୍ ଦେବି ଆପଣମାନଙ୍କୁ, ଜିଓ ପେ, ଯେଉଁଟାକି ରିଲାଏନ୍ସ ଜିଓ ଥ୍ରୋରୁ ହିଁ ଆଉଟ୍ କରାଯାଇଥିଲା ବହୁତ ଦିନ ପୂର୍ବରୁ। ହେଲେ କ'ଣ ହେବ, ସେ ଜିଓ ପେ ଆପ୍ ଏମିତି କିଛି ଷ୍ଟେଟ୍ରେ ଉପଲବ୍ଧ ଥିଲା, ଏମିତି ବହୁତ ଷ୍ଟେଟ୍ରେ ଆଭେଲେବଲ୍ ନଥିଲା ସେଇ ଆପ୍କୁ। ଆଉ ବର୍ତ୍ତମାନ କ'ଣ ହେଇଛି, ସେଇଟା ଅଲ୍ ଷ୍ଟେଟ୍ରେ ଆଭେଲେବଲ୍ କରାଯାଇଛି। ଆଉ ଏବେ ଆପଣମାନେ ମୋର ଓଡ଼ିଶା ମାଟିର ଭାଇମାନେ, ଓଡ଼ିଆ ଭାଇ ଓ ଭଉଣୀମାନେ ସେଇ ଆପ୍କୁ ବି ୟୁଜ୍ କରିପାରିବେ। ଜିଓ ପେ ଏମିତି କେଉଁ ମନି ଟ୍ରାନ୍ସଫର୍ କରିବାର ହଉ, ଏମିତି ବିଲ୍ ପେମେଣ୍ଟ କରିବାର ହଉ, ତ ଆପଣମାନଙ୍କୁ ବହୁତ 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 ଇଜି ହେବ ସେଇ ଆପ୍ଟା ୟୁଜ୍ କରିବାରେ। ଆଉ ଥାର୍ଡ଼ ନମ୍ବର ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଦେବି, ରିଲାଏନ୍ସ ଜିଓ ଫିଚର୍ ଫୋନ୍। ଯେଉଁମାନେ ରିଲାଏନ୍ସ ଜିଓର ଫିଚର୍ ଫୋନ୍ ୟୁଜ୍ କରୁଥିଲେ, ଜିଓର ଫିଚର୍ ଫୋନ୍ ଯେଉଁମାନେ ୟୁଜ୍ କରୁଥିଲେ, ସେମାନଙ୍କ ପାଇଁ ଏଠି ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିଛି। ସେଇ ଫିଚର୍ ଫୋନ୍ରେ ନୂଆ ନୂଆ କିଣୁ କିଣୁ ସେଇ ଫିଚର୍ ଫୋନ୍ରେ ଗୋଟେ ହ୍ୱାଟ୍ସଆପ୍ର ଫିଚର୍ ଆଭେଲେବଲ୍ ଥିଲା। ଯେମିତିକି ଆପଣମାନେ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ସେମିତି ଠିକ୍ ହ୍ୱାଟ୍ସଆପ୍ର ଫିଚର୍ ଆଭେଲେବଲ୍ ଥିଲା। ହ୍ୱାଟ୍ସଆପ୍ର ଆପ୍ଲିକେସନ୍ ସେଇ ଜିଓ ଫିଚର୍ ଫୋନ୍ରେ ଆଭେଲେବଲ୍ ଥିଲା। ବଟ୍ ସେଥିରେ ହ୍ୱାଟ୍ସଆପ୍ରେ କିଛିଟା ଫିଚର୍ ଏମିତି ଆଭେଲେବଲ୍ ନଥିଲା, ଯେଉଁ ଯେଉଁ ଗୁଡ଼ାକ ସ୍ମାର୍ଟଫୋନ୍ରେ ଫିଚର୍ ଗୁଡ଼ାକ ଆଭେଲେବଲ୍ ଅଛି। ଆଉ ବର୍ତ୍ତମାନ ସେଇ ହ୍ୱାଟ୍ସଆପ୍ରେ, ଜିଓ ଫୋନ୍ର ହ୍ୱାଟ୍ସଆପ୍ରେ ବର୍ତ୍ତମାନ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଫିଚର୍ ଆଭେଲେବଲ୍ ହେଇସାରିଛି। ହ୍ୱାଟ୍ସଆପ୍ ଷ୍ଟାଟସ୍ ଫିଚର୍ ଅପଡ଼େଟ୍ ହେଇସାରିଛି ସେଇ ଜିଓ ଫିଚର୍ ଫୋନ୍ରେ। ଆପଣମାନେ ଚାହିଁଲେ, ଯେଉଁମାନେ ରିଲାଏନ୍ସ ଜିଓର ଫିଚର୍ ଫୋନ୍ ୟୁଜ୍ କରୁଛନ୍ତି, ସେମାନେ ଚାହିଁଲେ ହ୍ୱାଟ୍ସଆପ୍ରେ ଆପଣମାନେ ଷ୍ଟାଟସ୍ ରଖିପାରିବେ, ଷ୍ଟାଟସ୍ ଦେଖିପାରିବେ। ତ ଏଇଟା ହିଁ ବହୁତ ବଡ଼ ଖୁସିର ଖବର। ଆଉ ଏମିତି ଆପଣମାନେ ତ ଜାଣିଛନ୍ତି, ଚାଇନାର ଏମିତି ଟିକଟକ୍ ସହିତ ଆହୁରି ଏମିତି 58ଟା ଆପ୍କୁ ବ୍ୟାନ୍ କରାହେଇଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ଆଉ ମୁଁ ଏଠି ଆଶା ରଖିବି, ଯଦି ଟିକଟକ୍ ଭଳି ଆଉ କିଛି ଏମିତି ସର୍ଟ ଭିଡ଼ିଓ ପ୍ଲାଟଫର୍ମ ଆମର ରିଲାଏନ୍ସ ଜିଓ ଥ୍ରୋରୁ ଆଉଟ୍ ହେଇଯାଏ ଆଉ ଲଞ୍ଚ ହେଇଯାଏ, ତ ବହୁତ ବଡ଼ ଖୁସିର ଖବର ହେବ। ତ ଆପଣମାନେ କମେଣ୍ଟ କରିକି ମୋତେ କୁହନ୍ତୁ, ଆପଣମାନେ ୱେଟ୍ କରିଛନ୍ତି କି ନାହିଁ ସେମିତି ସର୍ଟ ଭିଡ଼ିଓ ପ୍ଲାଟଫର୍ମକୁ ଯଦି ରିଲାଏନ୍ସ ଜିଓ ଲଞ୍ଚ କରାଏ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା ଏଜୁକେସନାଲ୍ ଆଉ ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଥାନ୍ତୁ ମୋର ଅପେକ୍ଷାରେ। ମୁଁ ଆସିଲି, ଗୁଡ୍ ବାଏ।